ରାୟଗଡ଼ା ସହରର ଏଫ୍ସିଆଇ ଛକ ନିକଟରୁ 24 ଲକ୍ଷ ଟଙ୍କା ଲୁଟ୍ ହେବା ଘଟଣା ପର୍ଦ୍ଦାଫାଶ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଲୁଟ୍ର ଶିକାର ହୋଇଥିବା ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ରାୟଗଡ଼ା ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଗତ 10 ତାରିଖ ଦିନ ରାତିରେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ ଗ୍ରାହକଙ୍କଠାରୁ 24 ଲକ୍ଷ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପଇଠ କରିବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟାଉନ ଥାନାରେ ଟଙ୍କା ଲୁଟ୍ ହେବା ନେଇ ଅଭିଯୋଗ ହୋଇଥିଲା। ତେବେ ଅନିଲ ଗରଡ଼ିଆ କୌଶଳକ୍ରମେ ଅନ୍ୟ ତିନି ଅଭିଯୁକ୍ତଙ୍କ ସହ ମିଶି ଲୁଟ୍ ହେବା ଘଟଣାର ନାଟକ ରଚିଥିଲା। 24 ଲକ୍ଷ ଟଙ୍କାକୁ ଅଭିଯୁକ୍ତ ଚାରିଜଣ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ଥାନା ଏତଲା ହେବା ପରେ ଏନେଇ ରାୟଗଡ଼ା ଏସ୍ଡିପିଓଙ୍କ ନେତୃତ୍ୱ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା। ପରେ ତନାଘନାରୁ ଜଣାପଡ଼ିଲା ଯେ ଲୁଟ୍ର ଶିକାର ହୋଇଥିବା ଅଭିଯୁକ୍ତ ଅନିଲ ଗରଡ଼ିଆ ହିଁ ଅନ୍ୟମାନଙ୍କ ସହ ମିଶି ଟଙ୍କା ଲୁଟ୍ର ରଚନା କରିଥିଲା। ତେବେ ଆଜି ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 2 ଦିନ ପୂର୍ବରୁ ରାୟଗଡ଼ା ଥାନାରେ ଗୋଟେ ଚୋରି କେସ୍ ରେଜିଷ୍ଟର ହେଇଥିଲା। 24 ଲାକ୍ସଙ୍କର ଚୋରି ହେଇଥିଲା। ଇନଭେଷ୍ଟିଗେସନରେ ରାୟଗଡ଼ା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡ଼ିସନାଲ୍ SP, SDPO, IIC ସମସ୍ତଙ୍କୁ ମିଶିକି। ଟିମ୍ର ବହୁତ ପ୍ରଫେସନାଲ୍ କାମ ହେଇଥିଲା। ସେଠିରେ 100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାର ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ୍ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ ଚାର ଲୋକ ଗିରଫ ମଧ୍ୟ ହେଇଛି।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।